ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବ୍ଲକରେ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଆନୁକୂଲ୍ୟରେ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ସଦର ବ୍ଲକର 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପଞ୍ଚାୟତରେ ନକଆଉଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କିଶୋରନଗର ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ଧରିଣା ଓ ବେଣ୍ଟକାର ପଞ୍ଚାୟତ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଧରିଣା ବିଜୟୀ ହୋଇଥିଲା। କିଶୋରନଗର ସରପଞ୍ଚ ସୁଜାତା ସେଠୀଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ଚମ୍ପିୟାନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଉତ୍ସବରେ କଟକ ସଦର ବ୍ଲକ ବିଡିଓ ରାଜୀବ ଲୋଚନ ପରିଡ଼ା ଏବଂ କଟକ ସଦର ବ୍ଲକର 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସଦର ବ୍ଲକର ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ।
ସରପଞ୍ଚ ଯେ କି ସେ ଏହି କାର୍ଯ୍ୟକ୍ରମ
ଭାବେ ଯେମିତି ଆପଣ ବି ଦେଖିଲେ, ମୁଁ ବି ଆଜି ପୂର୍ବରୁ ବ୍ଲକ ପ୍ରଶାସନ ଟୁର୍ଣ୍ଣାମେଣ୍ଟର ଲିଗ୍ ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଯାଇଥିଲା ଏବଂ ସେଥିମଧ୍ୟରୁ ବେଣ୍ଟକାରର ଗୋଟେ ଟିମ୍ ଏବଂ ଧରିଣାର ଗୋଟେ ଟିମ୍ ଏମାନେ ଆସିଥିଲେ ଫାଇନାଲକୁ, ସେମିଫାଇନାଲ ଉତ୍ତୀର୍ଣ୍ଣ ହୋଇକି।
ରୂପେ ତୁଲାଇଛନ୍ତି। କିଶୋରନଗରର
ଏବଂ ଆଜି ଅତି ରୋମାଞ୍ଚକର ଖେଳ ହେଲା, ବହୁତ ଭଲ ଲାଗିଲା ଦେଖିବା ପାଇଁକି ଏବଂ ମୁଁ ଆଶା କରୁଛି ସେମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ସୁଜାତା ସେଠୀ, କିଶୋରନଗର ଗ୍ରାମ ପଞ୍ଚାୟତ ସରପଞ୍ଚ। ବହୁତ ଗର୍ବ ଓ ଗୌରବର କଥା ଯେ କି ଆମର କିଶୋରନଗର ଗ୍ରାମ ପଞ୍ଚାୟତର କିଶୋରନଗର ହାଇସ୍କୁଲ ପଡ଼ିଆରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜିତ ହୋଇଥିଲା ଆଉ ଦୁଇଟା ଟିମ୍ ଖେଳୁଥିଲେ, ଧରିଣା ଆଉ ଆମର ବେଣ୍ଟକାରା। ଯାଉ ଧରିଣା ପଞ୍ଚାୟତ ଟିମ୍ଟା ୱିନର ହେଇଛି ଆଉ ସମସ୍ତଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଯାହା ହଉ, ସେମାନେ ବହୁତ ପରିଶ୍ରମ କରି ଖେଳିଛନ୍ତି, ଆଗକୁ ମଧ୍ୟ ଆସିଛନ୍ତି। ଆହୁରି ମଧ୍ୟ ଇଚ୍ଛା କରୁଛୁ ସେମାନେ ବ୍ଲକ ଆଉ ଷ୍ଟେଟ୍ ଲେବୁଲରେ ଯାଇ ନାଁ କରନ୍ତୁ। ପ୍ରଶାସନ ପାଖରେ ଖେଳର ଉନ୍ନତି, ପିଲାଙ୍କୁ ସବୁ ବର୍ଷ ଏମିତି ଖେଳର ଆୟୋଜନ ହଉ ଆଉ ତାଙ୍କୁ ଖେଳିବା ପାଇଁ ଯେଉଁ ପଡ଼ିଆର ଉନ୍ନତିକରଣ ଆଉ ପିଲାଙ୍କୁ ସବୁ ପ୍ରକାର ଫ୍ୟାସିଲିଟି ମଧ୍ୟ ଦିଆଯାଉ, ଏତିକି ମୁଁ ଦାବି କରୁଛି।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।